ଓଡ଼ିଶାର ଶତ୍ରୁ ହୋଇ ଲାଗି ପଡ଼ି ଓଡ଼ିଶାକୁ ହରାଇଦେଲେ ସଚିନ ତେନ୍ଦୁଲକରଙ୍କ ପୁଅ। ସଚିନ ତେନ୍ଦୁଲକରଙ୍କ ପୁଅଙ୍କ ପାଇଁ ହାରିଲା ଓଡ଼ିଶା, ରାଗିଗଲେ ଓଡ଼ିଆ ଲୋକେ। ଓଡ଼ିଶା ଉପରେ କେଉଁ ପୁରୁଣା ରାଗର ପ୍ରତିଶୋଧ ନେଉଛନ୍ତି କି ସଚିନଙ୍କ ପୁଅ? ସବୁଠି ଫ୍ଲପ୍ ଖେଳୁଛନ୍ତି, ହେଲେ ଓଡ଼ିଶା ବିପକ୍ଷରେ ଭଲ ପ୍ରଦର୍ଶନ କରୁଛନ୍ତି ଅର୍ଜୁନ ତେନ୍ଦୁଲକର। ଦର୍ଶକ ବନ୍ଧୁ, କ୍ରିକେଟର ଭଗବାନ ହେଉଛନ୍ତି ସଚିନ ତେନ୍ଦୁଲକର, କିନ୍ତୁ ସେ ବର୍ତ୍ତମାନ ଆଉ କ୍ରିକେଟ ଖେଳୁନାହାନ୍ତି। କିନ୍ତୁ ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ଇଣ୍ଟରନ୍ୟାସନାଲ କ୍ରିକେଟରେ ତିଷ୍ଠି ରହିବା ପାଇଁ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। କିନ୍ତୁ ଅନ୍ୟ ରାଜ୍ୟ, ଅନ୍ୟ ଦେଶ ବିପକ୍ଷରେ ଖରାପ ପ୍ରଦର୍ଶନ କରୁଥିବା ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର କିନ୍ତୁ ଓଡ଼ିଶା ବିପକ୍ଷରେ ଅତି ସୁନ୍ଦର ଚମତ୍କାର ପ୍ରଦର୍ଶନ କରିଛନ୍ତି ଆଉ ଓଡ଼ିଶା ଟିମ୍କୁ ହରାଇ ଦେଇଛନ୍ତି। ଆଉ ତାକୁ ନେଇ ଏବେ ଓଡ଼ିଶାର ଲୋକମାନେ ଅର୍ଜୁନ ତେନ୍ଦୁଲକର ବା ସଚିନ ତେନ୍ଦୁଲକରଙ୍କ ପୁଅ ଉପରେ ରାଗି ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କଥା ହେଉଛି ବିଜୟ ହଜାରେ ଟ୍ରଫି 2025ର ପ୍ରଥମ ଦିନରେ ଅର୍ଜୁନ ଶାନଦାର ପ୍ରଦର୍ଶନ କରିବା ସହ ଦଳକୁ ବିଜୟୀ କରାଇଛନ୍ତି। ଓଡ଼ିଶା ବିପକ୍ଷରେ ଖେଳାଯାଇଥିବା ମୁକାବିଲାରେ ଅର୍ଜୁନ ସବୁଠାରୁ ସଫଳ ବୋଲର ସାବ୍ୟସ୍ତ ହୋଇଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହା ପୂର୍ବରୁ ସେ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ହୋଇଥିଲେ ବା ଅନ୍ୟ ଟିମ୍ ବିପକ୍ଷରେ ଖରାପ ପ୍ରଦର୍ଶନ କରିଥିଲେ। କିନ୍ତୁ ଅର୍ଜୁନଙ୍କ ପ୍ରଦର୍ଶନ ବଳରେ ହିଁ ଗୋଆ ଏବେ ଓଡ଼ିଶାକୁ ପରାସ୍ତ କରିବାରେ ସକ୍ଷମ ହୋଇଛି। ତେଣୁ ଅର୍ଜୁନ ତେନ୍ଦୁଲକରକୁ ନେଇ ଏବେ ଓଡ଼ିଶାରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ତେବେ ଜୟପୁର ସୋନି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଗୋଆ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 4 ୱିକେଟ୍ ହରାଇ 371 ରନ୍ ସଂଗ୍ରହ କରିଥିଲା। ଇଶାନ ଗାଡ଼କର ସର୍ବାଧିକ 93 ରନ୍ କରିଥିଲେ। ସେହିପରି ଅଧିନାୟକ ଦର୍ଶନ ମିସାଲ 79 ରନ୍ କରିଥିଲେ। ତେବେ ଏହି ଇନିଂସରେ ଅର୍ଜୁନଙ୍କୁ ବ୍ୟାଟିଂ କରିବା ପାଇଁ ସୁଯୋଗ ମିଳିନଥିଲା, କିନ୍ତୁ ସେ ବୋଲିଂରେ ଢେର କମାଲ କରିଥିଲେ। ମାତ୍ର 10 ଓଭର ବୋଲିଂ କରି 6.10 ଇକୋନୋମି ରେଟ୍ରେ ମାତ୍ର 61ଟି ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରି ନେଇଥିଲେ ଆଉ ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲେ। ତେଣୁ ଓଡ଼ିଶା ଗୋଆ ବିପକ୍ଷରେ ମ୍ୟାଚ୍କୁ ହାରିଯାଇଥିଲା। ଆଉ ଅର୍ଜୁନ ତେନ୍ଦୁଲକରଙ୍କ ଉପରେ ଏବେ ଓଡ଼ିଶାର ଦର୍ଶକମାନେ ସମ୍ପୂର୍ଣ୍ଣ ଖପ୍ପା ହୋଇଛନ୍ତି, କାରଣ ଅର୍ଜୁନ ତେନ୍ଦୁଲକର ଅନ୍ୟ ସବୁ ରାଜ୍ୟ ବିପକ୍ଷରେ ଖରାପ ପ୍ରଦର୍ଶନ କରୁଥିବା ସମୟରେ ଓଡ଼ିଶା ବିପକ୍ଷରେ କିନ୍ତୁ ଦମଦାର ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କ ପାଇଁ ଓଡ଼ିଶା ଏବେ ହାରିଯାଇଛି, ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।